ଭଦ୍ରକ ଜିଲ୍ଲା ତିହିଡି ବ୍ଲକ କଂଗ୍ରେସ ପକ୍ଷରୁ ହିନ୍ଦୋଳ ପଞ୍ଚାୟତ ଇନ୍ଦିରାରେ କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି କର୍ମୀ ସମ୍ମିଳନୀରେ ମଙ୍ଗଳପୁର ଓ ହିନ୍ଦୋଳ ପଞ୍ଚାୟତର 500ରୁ ଉର୍ଦ୍ଧ୍ୱ କର୍ମୀ ଯୋଗଦେଇ ଆଗାମୀ ନିର୍ବାଚନରେ ସଫଳତା ହାସଲ କରିବା ପାଇଁ ପ୍ରତିବଦ୍ଧ ହୋଇଛନ୍ତି। ମୁଖ୍ୟ ଅତିଥି ଭାବେ କଂଗ୍ରେସ ଜିଲ୍ଲା ସଭାପତି ଅଶୋକ କୁମାର ଦାସ, ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ନେତା ସତ୍ୟାନନ୍ଦ ରାଉତ ଓ ପୂର୍ବତନ ବିଧାୟକ କୁମାର ରଣଜୀବ ଯୋଗଦେଇ ବିଜେଡି ଓ ବିଜେପି ବିରୁଦ୍ଧରେ ବର୍ଷିଥିଲେ। ବିଗତ ଶାସନ କାଳରେ ଏହି ଭାରତବର୍ଷର କଂଗ୍ରେସର ମୁଖ୍ୟ ଅବଦାନ ରହିଛି। କେନ୍ଦ୍ର ସରକାର ବିଜେପି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ବିଦେଶ ଗସ୍ତ ବାହାନାରେ ପ୍ରଧାନମନ୍ତ୍ରୀ ମୋଦି କୋଟି କୋଟି ଟଙ୍କା ଅପବ୍ୟୟ କରିଛନ୍ତି। ସମୟ ଆସିଛି ବିଜେଡି ଓ ବିଜେପି କଥାରେ ପ୍ରଲୋଭିତ ନ ହୋଇ କଂଗ୍ରେସର ହାତମୁଠାକୁ ଟାଣ କରିବାକୁ ନେତାମାନେ ପରାମର୍ଶ ଦେଇଥିଲେ। ଏହି ଅବସରରେ ଦୁଇ ପଞ୍ଚାୟତରୁ 30ରୁ ଉର୍ଦ୍ଧ୍ୱ ଟାଣୁଆ କର୍ମୀ ସେମାନଙ୍କ ସମର୍ଥକଙ୍କ ସହ କଂଗ୍ରେସ ଦଳରେ ଯୋଗ ଦେଇଛନ୍ତି। ପ୍ରାରମ୍ଭରେ କମାରିଆ ବଜାରରୁ ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ବାହାରି ବଜାର ଓ ଗାଁ ଗଣ୍ଡା ପରିକ୍ରମା କରାଯାଇଥିଲା।
ସମ୍ପୂର୍ଣ୍ଣ ବିଶ୍ୱାସ ଯେ ଭଦ୍ରକ ଜିଲ୍ଲାରେ ଆମେ 5ଟି ଲାଖେ ବିଧାୟକ ନିଶ୍ଚିତ ଭାବରେ ଜିତିବେ। କଂଗ୍ରେସ ଦଳ ସେଇଭଳି ପ୍ରାର୍ଥୀ କରିବ, ସେଇଭଳି ଲୋକଙ୍କୁ ଯେଉଁମାନେ ଆଗାମୀ ଦିନରେ ଜିତିବେ ଏବଂ ଲୋକ ଯାହାଙ୍କୁ ସମର୍ଥନ କରୁଥିବେ କର୍ମୀ।
ରାଜ୍ୟ ସରକାରଙ୍କର ଯେଉଁ କୁଶାସନ, ଏଠି ସ୍ଥାନୀୟ ବିଧାୟକଙ୍କର ଯେଉଁ କୁଚକ୍ରାନ୍ତ ବା ସ୍ଥାନୀୟ ବିଧାୟକଙ୍କର ଯେଉଁ ଦୌରାତ୍ମ୍ୟ ଅଛି, ତାକୁ ଆମେ ପ୍ରତିହତ କରିବା ପାଇଁ ସାଧାରଣ ଲୋକଙ୍କ ପାଖକୁ ଘରେ ଘରେ ଆମେ ଯିବୁ ଏବଂ ତାଙ୍କର କୁଶାସନ ବିଷୟରେ ସମସ୍ତଙ୍କୁ ଅବଗତ କରାଇବୁ ଏବଂ ଦେଶକୁ ଯେଉଁ ଋଣ ଭାର ଆଡ଼କୁ ରାଜ୍ୟ ସରକାର ନେଇ ଚାଲିଛନ୍ତି, ସେଥିରୁ କେମିତି ମୁକ୍ତ ହେବୁ, ସାଧାରଣ ଲୋକଙ୍କ ପାଖରେ ଆମେ ପହଞ୍ଚି ତାଙ୍କୁ ଏ ବାବଦରେ ସବୁ ଜିନିଷ ଅବଗତ କରେଇ ଆମେ ନିର୍ବାଚନ ଲଢ଼ିବୁ ଏବଂ ଆଗାମୀ ଦିନରେ ଆମେ ଆଶା କରୁଛୁ ନିଶ୍ଚିତ ଜୟଯୁକ୍ତ।
ଏହି କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ଅନନ୍ତ ସେଠୀ ଯୋଗଦେଇ କର୍ମୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।